ନାଇଁ, ଏଇଟା ତ ମୁଁ ସବୁଆଡ଼େ ବୁଲୁଥାଏ ମୋର ସାଇକେଲ ନେଇକି। ଯେତେବେଳେ ବିଧାନସଭା ଏଇଠି ଘର ପାଖରେ ଅଛି, ସୋ ମୁଁ ବି ସେ ସବୁବେଳେ ମୋର ଯାହା ଥାଏ ଯେ ଯେଉଁଗୁଡ଼ା ମୁଁ ଯାଇପାରିବି ସେ ଜାଗାକୁ ଅନ୍ନେସେସରି ଗାଡ଼ି ଆଣିକି କ୍ଲମଜି କରିବାର କିଛି କାରଣ ନାହିଁ। ସୋ ମୋର ସବୁବେଳେ ଥାଏ ତ ମୋତେ ସାଇକେଲଟା ପ୍ରାୟୋରିଟି। ସୋ 10, 12, 15 କିଲୋମିଟର ହେଲେ ବି କିଛି ଅସୁବିଧା ନାହିଁ। ସୋ ମୁଁ ସାଇକେଲ ନେଇକି ଚାଲି ଆସିଲି।
ପରିବେଶ ପ୍ରଦୂଷଣ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ।
ଏକ୍ଜାକ୍ଟଲି, ଭୁବନେଶ୍ୱରରେ ଆଜିକା ଡେଟ୍ରେ ଯେତିକି AQI ଯାଉଛି ସେ ତ ଚିନ୍ତାର ବିଷୟ। ତେଣୁକରି ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା କରିବା ଦରକାର, ଜନସାଧାରଣଙ୍କୁ ସମସ୍ତଙ୍କୁ। ଆଉ କିଏ କହିବେ ବହୁତ ଗରମ ହେଉଛି କହିକି, ବଟ୍ ଇଏ ଅଲ୍ ସାଇକୋଲୋଜିକାଲ ପ୍ରୋବ୍ଲେମ୍। ଏଥିରେ ଗରମ ହେଉଛି, ତାର ପ୍ରିକସନ୍ ଆମେ ନେବା ଏବଂ ଆମେ ଯିବା। ଏକଦମ ଟପ୍ ସନ୍ ହେଲା ବେଳକୁ ହୁଏତ ଆମେ ନ କରିବା, କିନ୍ତୁ ତା ପୂର୍ବରୁ ତା ପରେ ଆମେ ତ କରିପାରିବା। ସୋ ୱାଇ not କରିଲେ ଯଦି କିଛି ବି କଣ୍ଟ୍ରିବ୍ୟୁସନ୍ ମୋର ହେଇପାରିଲା ତା ଦ୍ୱାରା, ଏମିତି ଜଣେ ଜଣେ ଯଦି ସମସ୍ତେ ଭାବିବେ ଏଇଟା କରିବା ପାଇଁ ଯଦି ହେଇପାରିଲା, ତ ହ୍ୱାଟ୍ସ ରଙ୍ଗ ୱିଥ୍ that? ଯଦି ମୋ ସମାଜର ଭଲ ହେବ, ମୋ ଭୁବନେଶ୍ୱରର ବା ମୋ ରାଜ୍ୟର, ମୋ ଦେଶର ଯଦି ଭଲ ହେଉଛି, of course we should do.
ନେତା ହୁଅନ୍ତୁ, ଜନତା, ଯେଉଁମାନଙ୍କ ପାଇଁ ସମ୍ଭବ ସେମାନେ ଗାଡ଼ି ଛାଡ଼ି ସାଇକେଲ ଚଲେଇବା।
ନିଶ୍ଚିତ ଭାବରେ ଏଇଆ ହିଁ ତ ମୁଁ କହିବି। ଏଇଟା ମୋର ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଆମେ କୌଣସି ଲ ଆଣିବା ତାଠୁ ବେଟର୍ ହେଉଛି ଯଦି ଆମେ ସାମାଜିକ ମୂଲ୍ୟବୋଧକୁ ଯଦି ବୁଝିପାରିବା ଏବଂ ତା ପ୍ରତି ମୋର କର୍ତ୍ତବ୍ୟ କ'ଣ ଅଛି ଯଦି ବୁଝିପାରିବା, ତାଠୁ ବଡ଼ ଜିନିଷ କ'ଣ ହେଇପାରେ? ଲ କ'ଣ ତାଠୁ ଉର୍ଦ୍ଧ୍ୱରେ? ଯଦି ଆମେ ବୁଝିପାରୁଛୁ ସେ ଜିନିଷକୁ, ଜନସାଧାରଣ ସମସ୍ତେ ଯଦି ବୁଝିପାରୁଛେ, ତ ବହୁତ ବଢ଼ିଆ କଥା। ଏଭ୍ରିବଡି
ପରେ ଭୁବନେଶ୍ୱର ସବୁଠୁ ପ୍ରଦୂଷଣ ସହର, ଆକୁ ନେଇକରି ଗୋଟେ
ଏଇ ଦେଖନ୍ତୁ, ଯାହା ପ୍ରଶ୍ନ ଆପଣଙ୍କ ତାରି ଭିତରେ ହିଁ ଏ ଉତ୍ତରଟି ରହିଛି। ମୁଁ କହିବି କ'ଣ, ମୋତେ କୁହନ୍ତୁ। ଏଇଥିପାଇଁ ତ ମୋର ପ୍ରଚେଷ୍ଟା ଗୋଟେ ନିଶ୍ଚିତ ଭାବରେ ଆଗରୁ ବି କରିଆସିଛି, ଆଜି ବି କରିବି।
ଅପିଲ କରିବେ ଆପଣ?
ଆଜି ବିଧାନସଭା ଭିତରୁ ମୁଁ ଏ ଅପିଲ ବି କରୁଛି, ସମସ୍ତ ଜନସାଧାରଣ ଯେଉଁମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧି, ଚେଷ୍ଟା କରିବା ଆମେ ଯଦି ଆମର ୱାର୍କ ପ୍ଲେସ୍ ଆଣ୍ଡ ହୋମ୍ ବା ଘର ମୋର ତାଠୁ ୱାର୍କ ପ୍ଲେସ୍ ଯଦି ଗୋଟେ ନିୟର ବାଇ ରେଡ଼ିୟସ୍ ଭିତରେ ରହିଛି, then we should avoid motorized vehicle. Either ଆମେ EV ଅର୍ ସାଇକେଲକୁ ଆମେ ଆପଣେଇ ନେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।